ନିଶ୍ଚିତ ଭାବରେ ଯାହା ବୈଠକରେ ବର୍ତ୍ତମାନ ଆପଣ ଦୃଶ୍ୟ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡିଜି ଏବଂ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ, ଯାହା ପିଏମ୍ଓର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଏ ଦୁର୍ଘଟଣା କିଭଳି ଭାବରେ ଘଟିଲା ତାର ସମୀକ୍ଷା, ସ୍ଥିତିର ସମୀକ୍ଷା ବର୍ତ୍ତମାନ କରାଯାଉଛି, ଅନୁଧ୍ୟାନ କରାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ଶିବାନନ୍ଦ, ଇଏ ବୈଠକ କରାଯାଇଛି ଏବଂ ଇଏ ଟ୍ରେନ୍ ଟ୍ରାଜେଡି ଯାହା ସବୁଠୁ ଭୟଙ୍କର ଏବଂ ଭୟାନକ କୁହାଯାଉଛି, ତାର ସ୍ଥିତି ସମୀକ୍ଷା ପାଇଁ ମୋଦି ବର୍ତ୍ତମାନ ବୈଠକ ମଧ୍ୟ କରିଛନ୍ତି। ସୂଚନା ଦିଅନ୍ତୁ ବର୍ତ୍ତମାନ ସମ୍ପର୍କରେ।
ଦେଖନ୍ତୁ, ବାହାନଗା ରେଳ ଦୁର୍ଘଟଣାର ସ୍ଥିତି ସମୀକ୍ଷା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ଏବଂ ଏହି ଉଚ୍ଚସ୍ତରୀୟ ବୈଠକରେ ଯେଭଳି ଭାବେ ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ସମସ୍ତ ଏଜେନ୍ସି ମାନଙ୍କ ସହିତ ଆଲୋଚନା କରି ଇନପୁଟ ମଧ୍ୟ ନେଉଛନ୍ତି, କେତେ ଜଲ୍ଦି କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଉଦ୍ଧାର କାର୍ଯ୍ୟ ହେଉଛି ଏବଂ କେତେ ଜଲ୍ଦି ସରିପାରିବ ଆଉ କେତେ ସମୟ ଲାଗିବ, ଇଏ ସମ୍ବନ୍ଧରେ ଡିଟେଲ୍ସ ବୁଝିଛନ୍ତି। ଏହି ବୈଠକରେ ଆପଣ ଦେଖିପାରୁଥିବେ ଅମିତ ଶାହା ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପିକେ ମିଶ୍ର ମଧ୍ୟ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର ଏବଂ ଯିଏକି ଡିଜି ଏନଡିଆରଏଫ ଡିଜି ଅତୁଲ କରୱାଲ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରେଲୱେ ଅଫିସର ମାନେ ଉପସ୍ଥିତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଗ୍ରାଉଣ୍ଡରେ କଣ ରହିଛି ସ୍ଥିତି ବା ଗ୍ରାଉଣ୍ଡରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ ସେ ଦିଗରେ ମଧ୍ୟ ସମସ୍ତଙ୍କର ଇନପୁଟ ରହୁଛନ୍ତି। ତା ସହିତ ଆବଶ୍ୟକୀୟ କଣ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ବର୍ତ୍ତମାନ ରହିଛି ତାହା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଇଏ ସମୀକ୍ଷା ବୈଠକ ନେଉଛନ୍ତି ଏବଂ ସବୁ ମିନିଟ ଟୁ ମିନିଟ ଖବର ପ୍ରଧାନମନ୍ତ୍ରୀ ରଖୁଛନ୍ତି ଏବଂ ଯେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ ଏବଂ ତା ସହିତ ଯୋଉ ଲୋକମାନେ ସେଠାରେ ମେଡିକାଲରେ ଅଛନ୍ତି ସେମାନଙ୍କର ସ୍ଥିତି କଣ ରହିଛି, ସେମାନଙ୍କୁ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି କି ସମସ୍ତେ କିଭଳି ଭାବେ ପାଇପାରିବେ ସେ ଦିଗରେ ମଧ୍ୟ ସମସ୍ତଙ୍କର ସହିତ ଆଲୋଚନା କରୁଛନ୍ତି। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ଗ୍ରାଉଣ୍ଡକୁ ଯିବେ ଏବଂ ପ୍ରଥମେ ବାଲେଶ୍ୱର ପହଞ୍ଚିବେ, ବାହାନଗାରେ ସେଠାରେ ସ୍ଥିତି ଅନୁଧ୍ୟାନ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କଟକ ମଧ୍ୟ ଆସିବେ, ସେଠାରେ ଯୋଉମାନେ ଆହତ, ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କର ପରିବାର ବର୍ଗଙ୍କୁ ଭେଟିବେ। ଏବଂ ଇଏ ବୈଠକ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ନିଜେ ହିଁ ସବୁ କିଛି ମନିଟରିଂ କରୁଛନ୍ତି ଏବଂ ପିଏମଓ ମଧ୍ୟ ଇଏ ସବୁ ଘଟଣାରେ କଣ ହଉଛି ସେ ଦିଗରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଉଛି।
ନିଶ୍ଚିତ ଭାବରେ। ଏବଂ ଶିବାନନ୍ଦ, ଯାହା ଏକଥା ମଧ୍ୟ କୁହାଯାଉଛି, ଯଦିଓ ଲଗାତାର ଭାବରେ କଣ୍ଟାକ୍ଟରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଲଗାତାର ଭାବରେ ସୂଚନା ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଦେଉଥିବେ। ନିଶ୍ଚିତ ଭାବରେ ଟେକ୍ନିକ ଅପଡେଟ୍ ବାବଦରେ ଏ ବୈଠକର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେଉଁଠି ରେଲୱେ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅମିତ ଶାହା ଏବଂ ଏନଡିଆରଏଫ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ମଧ୍ୟ କୁହାଯାଉଛି କି ଏନଡିଆରଏଫ ଟିମ୍ 9ଟି ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଅନେକ ଆହତଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ଆପାତତଃ ଇଏ ଉଦ୍ଧାର କାର୍ଯ୍ୟ ଶୀଘ୍ର ମଧ୍ୟ ସମାପ୍ତ ହୋଇପାରେ।
ନିଶ୍ଚୟ ଭାବେ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ ଏବଂ ତାପରେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ହେଇଯିବ ବୋଲି ଯାହା ଆମେ ରେଲୱେ ପିଆରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବର୍ତ୍ତମାନ ଏନଡିଆରଏଫ ଡିଜି ମଧ୍ୟ ଖୋଦ୍ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଇନପୁଟ ଦଉଛନ୍ତି। ଏନଡିଆରଏଫ ରେ 9ଟି ଦଳ ସେଠାରେ ଉପସ୍ଥିତ ଅଛନ୍ତି, 300ରୁ ଅଧିକ ଉଦ୍ଧାରକାରୀ ଦଳ ସେଠାରେ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଏସଡିଆରଏଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ୱେଷ୍ଟବେଙ୍ଗଲ ଯୋଉମାନେ ଉଦ୍ଧାରକାରୀ ଦଳ ଅଛନ୍ତି, ଓଡିଶାର ଉଦ୍ଧାରକାରୀ ଦଳ ଅଛନ୍ତି, ପଡୋଶୀ ରାଜ୍ୟ ଗୁଡ଼ିକର ଉଦ୍ଧାରକାରୀ ଦଳ ମଧ୍ୟ ଅଛନ୍ତି। ଯୋଉ ମେସିନାରୀର ଅଭାବ ରହୁଥିଲା ସିଏ ମଧ୍ୟ ଧୀରେ ଧୀରେ ଅନ୍ୟ ସହାୟତା ମିଳିବା ଦ୍ୱାରା ସିଏ ମଧ୍ୟ ପୂରଣ ହଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଲୋକମାନଙ୍କର କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ଇନପୁଟ ଦିଆଯାଉଛି ଏବଂ ଗୃହମନ୍ତ୍ରୀ ମଧ୍ୟ ଖୁଦ ସେଠାରେ ଉପସ୍ଥିତ ଅଛନ୍ତି, କାରଣ ବାୟୁସେନାର ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟ ଦଳରେ ସହଯୋଗ କରୁଛି ଏବଂ ବାୟୁସେନା ପକ୍ଷକୁ ବା ବାୟୁସେନାକୁ ଯେଭଳି ଭାବେ ଆଲର୍ଟ ମୋଡ ରଖାଯାଇଛି ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଅମିତ ଶାହ ମଧ୍ୟ ଖୁଦ ମନିଟରିଂ କରୁଛନ୍ତି। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଖୋଦ୍ ସଂଜ୍ଞାନକୁ ନେଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ରୋଡ ମ୍ୟାପ ପ୍ରସ୍ତୁତ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ପକ୍ଷରୁ ଯୋଉ ଇନକ୍ୱାରି କରାଯିବ ଏବଂ କାହିଁକି ଏଇଭଳି ଆକ୍ସିଡେଣ୍ଟ ହେଲା, ଏ ପଛରେ କଣ ରହିଛି କାରଣ।
ଶିବାନନ୍ଦ, ଇଏ ଇନକ୍ୱାରି ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଇଏ ଗୋଟେ ଛୋଟ ଦୁର୍ଘଟଣା ନୁହେଁ, ଅତି ଭୟଙ୍କର ଏବଂ ଭୟାନକ ଦୁର୍ଘଟଣା ଘଟିଛି, ଯେଉଁଥିରେ ବର୍ତ୍ତମାନ 238 ଛୁଇଁଲାଣି ମୃତ୍ୟୁ ସଂଖ୍ୟା ଏବଂ ଇଏ ଟ୍ରାକକୁ କ୍ଲିୟର କରାଯିବା ପରେ ନିଶ୍ଚିତ ଭାବରେ ଇଏ ଅଧିକ ସମୟ ସାପେକ୍ଷ ମଧ୍ୟ ଶିବାନନ୍ଦ ରହିବ କି କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା ଏବଂ ଟ୍ରାକକୁ କ୍ଲିୟର କରାଯିବ, ପରବର୍ତ୍ତୀ ସମୟରେ ଏ ଦିଗରେ ତଦନ୍ତ କରାଯିବ, ଇଏ ସମୟ ସାପେକ୍ଷ ରହିବ ଇଏ ତଦନ୍ତ ପ୍ରକ୍ରିୟା।
ନିଶ୍ଚିତ ଭାବେ ସମୟ ସାପେକ୍ଷ ତ ନିଶ୍ଚୟ ରହିବ, କିନ୍ତୁ ଘଟଣାଟି ଯେହେତୁ 16 ଘଣ୍ଟାରୁ ଅଧିକା ସମୟ ବିତିଗଲାଣି। ରେସ୍କ୍ୟୁ ଅପରେସନ ଏପର୍ଯ୍ୟନ୍ତ ଯେହେତୁ ସରିନାହିଁ, ଆହୁରି କିଛି ସମୟ ଲାଗିବ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଥିବା ନେଇକି ଯାହା ଖବର ଆସୁଛି। କିନ୍ତୁ ଅଫିସିଆଲ ସୋର୍ସରୁ ଯାହା ବି କୁହାଯାଉଛି, 238, ଆହୁରି ବି ମଧ୍ୟ ବଢିପାରେ। ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ ଇତିହାସରେ ଏହା ତୃତୀୟ ପ୍ରମୁଖ ବଡ ରେଳ ଦୁର୍ଘଟଣା ବୋଲି ଯାହା ଏନଡିଆରଏଫ ଡିଜି ମଧ୍ୟ କହିସାରିଛନ୍ତି। ଏଭଳି ଦୁର୍ଘଟଣା ବହୁତ ରେୟାର ଦେଖାଯାଏ। ଏବଂ ଯାହା ବି ଆଉ ଗୋଟେ ବଡ ସୂଚନା ଆମ ପାଖରେ ହସ୍ତଗତ ହଉଛି, ଯୋଉ କବଚର ସିଷ୍ଟମ ଲଗାଯାଉଛି, ନୂଆ ଅତ୍ୟାଧୁନିକ ବ୍ୟବସ୍ଥା, ଯାହାକି ରେଳ ଦୁର୍ଘଟଣାକୁ ଏଡେଇ ହେବ ଏ କବଚ ଦ୍ୱାରା। ଏଇ ରୁଟରେ କବଚ ସିଷ୍ଟମ ଲାଗି ନାହିଁ ବା ଏଇ ଅନେକ ଜାଗାରେ ଲାଗି ସାରିଛି କବଚ ସିଷ୍ଟମ, କିନ୍ତୁ ଏଇ ରୁଟରେ କବଚ ସିଷ୍ଟମ ଯେହେତୁ ନାହିଁ, ଯାହା ଫଳରେ ଏଡେ ବଡ ଦୁର୍ଘଟଣା ଘଟିଛି ବୋଲି ଯାହା ରେଲୱେ ପିଆର ପକ୍ଷରୁ ଆମକୁ ସୂଚନା ହସ୍ତଗତ ହଉଛି। ଏ ଦିଗରେ ମଧ୍ୟ ରେଲୱେ ତାଙ୍କର ଅଫିସିଆଲି ସେମାନେ ତଦନ୍ତ ମଧ୍ୟ କରିବା ଆରମ୍ଭ କରିଛନ୍ତି। ୟା ପଛରେ କଣ କଣ କାରଣ ହୋଇଥାଇପାରେ, ସିଗ୍ନାଲରେ କିଛି ତ୍ରୁଟି ଥାଇପାରେ, ଜିପିଏସ୍ ସିଷ୍ଟମକୁ ନେଇକି ଆରମ୍ଭ କରି କବଚର ସିଷ୍ଟମ, ସବୁ କିଛି ବର୍ତ୍ତମାନ ରେଲୱେ ଇନକ୍ୱାରି କରୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଇନକ୍ୱାରି ସରିବା ପରେ ସେ ମଧ୍ୟ ପବ୍ଲିକଲି ଏ ରିପୋର୍ଟକୁ ମଧ୍ୟ ଆନାଉନ୍ସ କରିପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ଯେହେତୁ ସଂଜ୍ଞାନକୁ ନେଇଛନ୍ତି, ଏତେ ସଂଖ୍ୟକ ଲୋକ ଯେହେତୁ ମୃତ୍ୟୁବରଣ କଲେଣି, ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ୍ ଘଟଣାସ୍ଥଳକୁ ଯିବେ ଏବଂ ସେଠାରୁ ସମୀକ୍ଷା କରିବେ ଏବଂ ସେଠାରୁ ଲୋକମାନଙ୍କୁ ଆଲୋଚନା କରିବେ। କୋଉଠି ନା କୋଉଠି ତା ବିଦେଶରେ ମଧ୍ୟ ଏ ଘଟଣାକୁ ନେଇକି ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି, ସରକାର ମଧ୍ୟ ଚାପରେ ରହିଛନ୍ତି।
ନିଶ୍ଚିତ ଭାବରେ, ଏବଂ ୟାର ଗୁରୁତ୍ୱ ମଧ୍ୟ ବେଶ ରହୁଛି, କାହିଁକିନା ଇଏ ଯୋଉ ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ଟ୍ରାଜେଡି ରହିଛି, ଏଥିରେ ମୃତ୍ୟୁ ସଂଖ୍ୟା ସହିତ ଯେଉଁଭଳି ଭାବରେ ଯୋଉ ଭୟଙ୍କର ଚିତ୍ର ରହିଛି, ଇଏ ବୟାନ କରୁଛି କି ଏତେ ଅତ୍ୟାଧୁନିକ ଜ୍ଞାନକୌଶଳ ସତ୍ତ୍ୱେ ଇଏ ଏତେ ବଡ ଟ୍ରେନ୍ ଦୁର୍ଘଟଣା ଘଟିଲା। ଏବଂ ଇଏ ଅଭିଯୋଗ ମଧ୍ୟ ଶିବାନନ୍ଦ ଆସୁଛି, ଅନେକ ବର୍ତ୍ତମାନ ମଧ୍ୟ ଆସୁଛି କି ସିଗ୍ନାଲ ଫେଲ୍ ଯୋଗୁଁ ଇଏ ଦୁର୍ଘଟଣା ଘଟିଛି। ଇଏ ପ୍ରତିକ୍ରିୟା ମଧ୍ୟ ଅନେକ ଦିଗରୁ ବର୍ତ୍ତମାନ ଆସୁଛି।
ଦେଖନ୍ତୁ, ନିଶ୍ଚୟ ଭାବେ ତିନୋଟି ଟ୍ରେନ ପରସ୍ପର ସହ ଧକ୍କା ହବା ଏଇଟା ଗୋଟେ ବହୁତ ବଡ ଘଟଣା। ଏହାକୁ ହାଲକା ନେଇ ହବ ନାହିଁ। ଏତେ ସଂଖ୍ୟକ ଲୋକ ଯେହେତୁ ମୃତ୍ୟୁବରଣ କଲେ ଏବଂ ରେଲୱେ ପକ୍ଷରୁ ବହୁତ କିଛି ଅତ୍ୟାଧୁନିକ ମେସିନାରୀ ଲଗାଯାଉଛି, ଟେକ୍ନିକାଲ ସପୋର୍ଟ ମଧ୍ୟ ତାଙ୍କୁ ଦିଆଯାଉଛି, କିନ୍ତୁ ସେଇ ଜାଗାରେ କଭର ସିଷ୍ଟମ ନଥିବା ନେଇକି ବର୍ତ୍ତମାନ ଯାହା ଖବର ଆସୁଛି, ସିଗ୍ନାଲ ଫେଲ କଥା ନେଇକି ମଧ୍ୟ ଲୋକ କହିବା ଆରମ୍ଭ କରିଦେଲେଣି। ଯଦିଓ ରେଲୱେ ପକ୍ଷରୁ ଏ ବିଷୟରେ କୌଣସି ଅଫିସିଆଲି କୁହାଯାଇ ନାହିଁ ବା ଆନାଉନ୍ସ କରାଯାଇ ନାହିଁ, କିଛି ନା କିଛି ତ ତ୍ରୁଟି ରହିଛି ଯାହାକୁ ନେଇକି ଏଡେ ବଡ ଦୁର୍ଘଟଣା ଘଟିଲା। ଏଡେ ବଡ ଦୁର୍ଘଟଣାକୁ ସହଜରେ କେହି ବି ଗ୍ରହଣ କରିପାରିବେ ନାହିଁ, କାରଣ ବର୍ତ୍ତମାନ ସମୟରେ ନୂଆ ଟେକ୍ନୋଲୋଜି ସତ୍ତ୍ୱେ ମଧ୍ୟ ଯଦି ଏଭଳି ଦୁର୍ଘଟଣା ଘଟୁଛି, ତାହେଲେ ଆକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା କରିବା, ସମାଲୋଚନା କରିବା ନିହାତି ମାନେ ଲୋକମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଏ ଘଟଣାକୁ। ଅନେକ ଲୋକ ତ ସୋସିଆଲ ମିଡିଆରେ ସରକାରଙ୍କ ବିରୋଧରେ ବା ରେଲୱେ ଡିପାର୍ଟମେଣ୍ଟକୁ ମଧ୍ୟ ଆକୁ ନେଇକି ଆଲୋଚନା କରୁଛନ୍ତି, କାରଣ ରେଲୱେ ଏମିତି ଏକ ସେକ୍ଟର ଯାହାକି ପବ୍ଲିକ ସହିତ ଓତପ୍ରୋତ ଭାବେ ଜଡିତ। ପ୍ରତିଦିନ ସଂଖ୍ୟାଧିକ ଲୋକ ଏଠାରେ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ଯେଭଳି ଭାବେ ଏତେ ସଂଖ୍ୟକ ଲୋକ ମରିଗଲେ, ଆହତ ହେଲେ, ଦୁର୍ଘଟଣାରେ ଅନେକ ଲୋକ ଯେଭଳି ଭାବେ ଗୁରୁତର ଭାବେ ଦୁର୍ଘଟଣା ଶିକାର ହୋଇଛନ୍ତି, ସେମାନଙ୍କ ପରିବାର ବର୍ଗ ବର୍ତ୍ତମାନ ଯେଭଳି ଭାବେ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାଙ୍କୁ କିଭଳି ଭାବେ ମେଣ୍ଟାଲି ବା ମୋରାଲି ତାଙ୍କୁ ସପୋର୍ଟ ପହଞ୍ଚା ଯାଇ ପାରିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି।